ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଆଜିର କାହାଣୀ ରହିଛି। ଆସନ୍ତୁ, କାହାଣୀ କ'ଣ ରହିଛି ଶୁଣିବା। ଥରେ ଭଗବାନ ବିଷ୍ଣୁଙ୍କୁ ସତ୍ୟଭାମା ତୁଳସୀରେ ଜଳ ଦେବାର ମାହାତ୍ମ୍ୟ ପଚାରିବାରୁ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବୁଝାଇଥିଲେ। କିନ୍ତୁ ପରେ ସତ୍ୟଭାମା ତୁଳସୀରେ କିଭଳି ଜଳ ଦେବା ଉଚିତ ତାହା ପଚାରିବାରୁ ସ୍ୱୟଂ ଭଗବାନ ବିଷ୍ଣୁ ତୁଳସୀରେ ଜଳ ଦେବା ସମୟରେ କେଉଁ ତିନୋଟି ଶବ୍ଦ ବ୍ୟବହାର କରିବା ଉଚିତ ତାହା ମଧ୍ୟ କହିବ। ଭଗବାନ ବିଷ୍ଣୁ ଏକଥା ଶୁଣାଇ କହିଛନ୍ତି ଯେ ମଧ୍ୟ ଦେଶରେ ଜଣେ ଅତି ଦୁରାଚାରୀ ପରିବାରର ଦୁରାଚାରୀ ବ୍ରାହ୍ମଣ ରହୁଥିଲା। ସେ ଅନେକ ଖରାପ କାମରେ ଲିପ୍ତ ରହୁଥିଲେ। ଥରେ ପତ୍ର ଗୋଟାଇବାକୁ ସେ ଜଣେ ଋଷିଙ୍କ କୁଟୀର ପାଖକୁ ଗଲା। ପତ୍ର ତୋଳିବା ସମୟରେ ଏକ ସାପ କାମୁଡ଼ି ଦେବାରୁ ତାର ମୃତ୍ୟୁ ହୋଇଗଲା। ଯମରାଜାଙ୍କ ଦୂତମାନେ ତାଙ୍କୁ ଯମଲୋକକୁ ନେଇଯିବା ସମୟରେ ସେ ବିଲାପ କରିବାରେ ଲାଗିଲେ। ତାପରେ ଯମପୁରରେ ଚିତ୍ରଗୁପ୍ତ କହିଲେ ଯେ ସେହି ବ୍ରାହ୍ମଣ ଜୀବନ ଘରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପାପ ହିଁ ପାପ କରିଛି। ଏହାପରେ ଯମଙ୍କ ଆଦେଶରେ ତାଙ୍କୁ ନର୍କରେ ଠେଲି ଦିଆଗଲା। ଅନେକ ବର୍ଷ କଷ୍ଟ ପାଇବା ପରେ ତାଙ୍କୁ ବଳଦ ଜନ୍ମ ମିଳିଲା। କିନ୍ତୁ ଦୁର୍ବଳ ହୋଇଯିବାରୁ ତାକୁ ତାର ମାଲିକ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଲା। କିନ୍ତୁ ସେହି ଲୋକ ଛୋଟା ଥିବାରୁ ବଳଦଟି ଉପରେ ବସିଯିବାକୁ ଲାଗିଲା। ଏମିତି ଦିନେ ଉଚ୍ଚ ପର୍ବତ ଉପରେ ଯିବାରୁ ସେ ବଳଦଟି ତଲେ ପଡ଼ି ଦୀର୍ଘ ନିଶ୍ୱାସ ନେବାରେ ଲାଗିଲା। ସେହି ସମୟରେ ଲୋକେ ଦୟାକରି ନିଜ ନିଜ ପୁଣ୍ୟ ଦେବାରେ ଲାଗିଲେ। ଜଣେ ବେଶ୍ୟା ମଧ୍ୟ ନିଜର ପୁଣ୍ୟ ଦେଲା। ଏହାପରେ ଯମଦୂତମାନେ ବ୍ରାହ୍ମଣଙ୍କ ଆତ୍ମାକୁ ନେଇ ଯମରାଜଙ୍କ ସାମ୍ନାକୁ ଗଲେ। ଚିତ୍ରଗୁପ୍ତ ବ୍ରାହ୍ମଣର ପୁଣ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ବେଶ୍ୟା ଦେଇଥିବା ପୁଣ୍ୟ ବହୁତ ବଡ଼ ଥିଲା। ଏହାପରେ ଯମରାଜା ତାର ସବୁ ପାପରୁ ମୁକ୍ତି ଦେଇ ପୁନର୍ଜନ୍ମ ଦେଲେ ଏବଂ ସେ ଏକ ଉତ୍ତମ ବ୍ରାହ୍ମଣ କୂଳରେ ଜନ୍ମ ନେଲା। ବଡ଼ ହେବା ପରେ ତାର ପୂର୍ବଜନ୍ମ କଥା ମନେ ପଡ଼ିଲା ଏବଂ ତାକୁ ପୁଣ୍ୟ ଦେଇଥିବା ବେଶ୍ୟା ବିଷୟରେ ଭାବି ତାକୁ ଖୋଜିବା ପାଇଁ ସେହି ନଗରରେ ପହଞ୍ଚିଗଲା। ବେଶ୍ୟା ସେତେବେଳେ ବୁଢ଼ୀ ହୋଇଯାଇଥିଲା। ବ୍ରାହ୍ମଣ ଜଣକ ତାଙ୍କ ପାଦ ଛୁଇଁ ପୂର୍ବ ଜନ୍ମ କଥା ସବୁ କହିଲେ। ବ୍ରାହ୍ମଣ ପଚାରିଲା ଯେ ବେଶ୍ୟା ତାକୁ କେଉଁ ପୁଣ୍ୟ ଦେବା କାରଣରୁ ସେ ନିଜର ସବୁ ପାପକୁ ଦୂର କରିପାରିଲା। ଏହାପରେ ବେଶ୍ୟା କହିଲା ଯେ କୌଣସି ପୁଣ୍ୟ ନୁହେଁ, ବରଂ ତାଙ୍କ ଘରେ ପିଞ୍ଜରାରେ ରହୁଥିବା ଏକ ଶୁଆ କହୁଥିବା ମନ୍ତ୍ରକୁ ସେ ପୁଣ୍ୟ ଆକାରରେ ତାକୁ ଦେଇଥିଲେ। ଦୁହେଁ ଯାଇ ସେହି ଶୁଆକୁ ପଚାରିବା ପରେ ଶୁଆ କିଭଳି ପୂର୍ବଜନ୍ମରେ ଦୁଷ୍ଟ ବ୍ରାହ୍ମଣ ଥିଲା ଏବଂ ମୃତ୍ୟୁ ପରେ ଯମଲୋକକୁ ଯାଇଥିଲା, ସେହି ବିଷୟରେ କହିବାକୁ ଲାଗିଲା। ଗୁରୁଜନମାନଙ୍କୁ ଅପମାନିତ କରିବା କାରଣରୁ ତାଙ୍କ ଶୁଆ ଜନ୍ମ ମିଳିଲା। ସବୁ ଛୋଟବେଳୁ ବାପା ମା ଯିବା ପରେ କିଛି ସାଧୁ ତାକୁ ନେଇ ରଖିଲେ ଏବଂ ତାଙ୍କ କୁଟୀରରେ ଏକ ପିଞ୍ଜରାରେ ରଖିଦେଲେ। ସେଠାରେ ଥିବା ତୁଳସୀ ଗଛରେ ସବୁଦିନ ସେମାନେ ଜଳାର୍ପଣ କରିବା ସମୟରେ ଏକ ମନ୍ତ୍ର ନିଶ୍ଚୟ ବୋଲୁଥିଲେ, ଯାହାକୁ ସେହି ଶୁଆ ମନେ ରଖିଥିଲା। ସେହି ମନ୍ତ୍ର କାରଣରୁ ତାର ଆୟୁଷ 100 ବର୍ଷ ହୋଇଗଲା। ଏହାରି ଭିତରେ ଏକ ଚୋର ଆସି ଶୁଆକୁ ନେବା ପରେ ବେଶ୍ୟା ଜଣକ ଶୁଆକୁ କିଣି ଆଣିଥିଲା। ସେମାନେ ଜଳାର୍ପଣ କରିବା ସମୟରେ ଏକ ମନ୍ତ୍ର ନିଶ୍ଚୟ ବୋଲୁଥିଲେ, ଯାହାକୁ ସେହି ଶୁଆ ମନେ ରଖିଥିଲା। ଏହି ମନ୍ତ୍ର କାରଣରୁ ତାର ଆୟୁଷ 100 ବର୍ଷ ହୋଇଗଲା। ଏହାରି ଭିତରେ ଏକ ଚୋର ଆସି ଶୁଆକୁ ନେବା ପରେ ବେଶ୍ୟା ଜଣକ ଶୁଆକୁ କିଣି ଆଣିଥିଲା। ବେଶ୍ୟା ଘରକୁ ଆସିବା ସେହି ମନ୍ତ୍ର ଜପ କରିବାର ବେଶ୍ୟା ଭଲ ହୋଇଗଲା ଏବଂ ଭଗବାନ ବିଷ୍ଣୁଙ୍କ ପୂଜା କରିବାରେ ଲାଗିଲା। ସେହି ମନ୍ତ୍ର କାରଣରୁ ହିଁ ସମସ୍ତଙ୍କ ପାପ ନଷ୍ଟ ହୋଇଗଲା। ଶୁଆ ସେହି ମନ୍ତ୍ର କହିବା ପରଠାରୁ ବେଶ୍ୟା ଏବଂ ବ୍ରାହ୍ମଣ ସେହି ମନ୍ତ୍ର କହି ତୁଳସୀରେ ଜଳ ଦେବାରେ ଲାଗିଲେ। ଆଉ ତିନି ଜଣ ହିଁ ବିମାନରେ ବସି ସ୍ୱର୍ଗକୁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଯେଉଁ ସ୍ତ୍ରୀ ତୁଳସୀ ଗଛ ମୂଳରେ ଜଳ ଦେବା ସମୟରେ ଓଁ ବୃନ୍ଦାବତେ ନମଃ ଜପ କରିଥାଏ, ସେହି ବ୍ୟକ୍ତି କେବେ ଦୁଃଖୀ ହୁଏ ନାହିଁ ଏବଂ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ବ୍ୟତୀତ ସେହି ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଏହି କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।